ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। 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 ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆରେ କିଏ ମରିଗଲା?
ମୋ ବାପା ରଘୁ ରେଡ୍ଡିଟା ମରିଗଲା। କାଲି ରାତିରେ ବାପା ଆଉ ମଝିଆ ଭାଇ ଘରକୁ ଫେରୁଥିଲେ, ସମାନ ଗାଡି ଧକ୍କାରେ ବାପାଟା ମରିଗଲା ଆଉ ଭାଇଟା ମୋର ହସ୍ପିଟାଲରେ ପଡ଼ିଛି।
ଓହୋ, ହେଲେ 27 ବର୍ଷ ତଳେ ଥିବା ମୋର ସେ ସତଟା।
ଆଜ୍ଞା ବାପା, ଆରେ ତମେ ମାନେ ସବୁ ଯାଅ ରେ, ବାହାରେ ଅପେକ୍ଷା କର, ମୁଁ ଡାକିଲେ ଆସିବ, ଯାଅ।
ଆରେ ଆଜିକୁ 27 ବର୍ଷ ଧରି ମୁଁ କଣ ଏଇ ଦିନକୁ ଅପେକ୍ଷା କରିଥିଲି? ଆରେ ଆକ୍ସିଡେଣ୍ଟରେ ତ ବାପା ମରିଯାଇପାରେ, ହେଲେ ମୋ କଣ୍ଡିସନ ନୁହଁ। ଆଉ ସେ କଣ୍ଡିସନ ପୂରଣ କରିବା ଦାୟିତ୍ୱଟା ହଉଛି ତୋର। ତା ନହେଲେ ତୋ ଭାଇଟାକୁ ମୁଁ ବେଘର କରିଦେବି।
ମୁଁ ରାଉଡି ରାକା, ସମ୍ମାନ ଦକ୍ଷିଣୀ ଇଣ୍ଡିଆ। ପୁରା ଡେଞ୍ଜର ମାର୍କା। ମୋ ଭାଇକୁ ବେଘର କରିବାକୁ ଚାହିଁଲେ ତୋତେ ସବୁଦିନ ପାଇଁ ମୁଁ ମାଟି ଉପରୁ ବେଦଖଲ କରିଦେବି।
ଆରେ ଚୁପ୍ କର। ଏତେ ବଡ଼ ବେଇମାନ ତୁ! ଏତେ ବଡ଼ ବେଇମାନ କଲା ପରେ ତୁ ମତେ ମାରିଦେବୁ ବୋଲି ଧମକ ଦଉଛୁ?
ଏ ଡାକ୍ତର, ଆରେ ବେଇମାନି କରିବାକୁ ତୋତେ କିଏ କହିଥିଲା?
ତୋ ବାପା ରଘୁ ରେଡ୍ଡି କହିଥିଲା। ଆରେ ଆଜିକୁ 27 ବର୍ଷ ତଳେ ତୋ ମା ଆଉ ମାଧବୀ ମହାପାତ୍ର ସେମ୍ ଡେଟ୍ରେ ମୋ ହସ୍ପିଟାଲ ଆଡମିସନ ଆଉ ସିଜରିଆନ ହେଇ ଦୁଇଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଆଉ ଠିକ ସେଇ ସମୟରେ ଲୋଭଟା ମତେ ଏତେ ଗ୍ରାସ କଲା ଯେ ତୋ ବାପା କଥା ପଡ଼ି ମୁଁ ସେ ପିଲା ଦିଟାକୁ ଅଦଳ ବଦଳ କରିଦେଲି। ତୋ ମା ବେଡରୁ ଛୁଆଟା ଆଣି ମାଧବୀ ମହାପାତ୍ର ବେଡରେ, ଆଉ ମାଧବୀ ମହାପାତ୍ର ବେଡରୁ ଛୁଆଟା ଆଣି ତୋ ମା ବେଡରେ ରଖିଯାଇଥିଲି।
ସମାନ ସେତେବେଳକୁ ମୋ ମାଟାକୁ ବଞ୍ଚିଥିଲା। ଶେଷରେ ମୋର ଉପାୟହୀନ ବାପାଟା ପିଲାଟାକୁ ମେଡିକାଲ ବାରଣ୍ଡାରେ ଶୁଆଇ ଦେଇ ଶବଟାକୁ ନେଇ ଚାଲି ଆସିଲା। ଆଉ ଏତିକି ବେଳେ ପିଲାଟା ଉପରେ ମାନବ ମହାପାତ୍ର ଆଖି ପଡ଼ିଲା। ସେ ତାକୁ କୋଳକୁ ନେବା ଏସବୁ ଥିଲା ତାର ସଂଯୋଗ। ହେଲେ କିଛି ଲାଭ ହେଲାନି। ବରଂ ମାଧବୀ ମହାପାତ୍ର ତାକୁ ପୁଅ ବୋଲି ମାନିନେଲା ନା ତାକୁ ମୁହଁରେ ଟୋପାଇ କ୍ଷୀର ଦେଲା। ବରଂ ଆପଣା ପୁଅଟା ସେ ଘରେ ପାଳିତ ପୁତ୍ରର ପରିଚୟ ପାଇଗଲା।
ଆରେ କାହାକୁ ତୁ ପାଳିତ ପୁତ୍ର ବୋଲି କହୁଛୁ? ବରଂ କହ ରାଧା ସେ ଘର ଚାକର। ସେ ବିନା ଦରମାରେ ସେ ଘରେ ନିଯୁକ୍ତି ପାଇଛି। ଆଉ ତୋ ସାନ ଭାଇଟା ଡକ୍ଟର ରାଜଶେଖର ମାନବ ମହାପାତ୍ରର ପୁଅ ହେଇ ଅଏସ କରୁଛି, ଅଏସ। ଆଉ ଏ ସବୁର ମୁଖ୍ୟ ନାୟକ ହଉଛି ମୁଁ। ଆରେ ଆମର କଣ୍ଡିସନ ଥିଲା, ରାଜଶେଖର ମନା ମହାପାତ୍ରର ସେ ସହର ପାଖରେ ଥିବା 40 ଡିସିମିଲ ଜମିଟା ମୋ ନାଁରେ ହବ।
ଆରେ ଡାକ୍ତର, ଆରେ ଏତେ ଜମି କଣ କରିବୁ ରେ? ଆରେ ପୋତା ହବାକୁ ତ ମାତ୍ର 2 ହାତ ଜାଗା ଦରକାର। ଓ ହସ୍ପିଟାଲ ବନେଇବୁ, ଟଙ୍କା ଗଛ ଲଗେଇବୁ ଟଙ୍କା।
ତୁ ହସୁଛୁ ଏକା?
ଏ ରାଉଡି ରାକା, ସମ୍ମାନ ଦକ୍ଷିଣୀ ଇଣ୍ଡିଆ। ପୁରା ଡେଞ୍ଜର ମାର୍କା। ମୋ ଭାଇକୁ ବେଘର କରିବାକୁ ଚାହିଁଲେ ତତେ ମୁଁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବି। ଯା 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 ଯା, ପଳେଇ ଯା।
ଆରେ ସେ ଗଛ ନ ଲାଗିଲେ ମୁଁ ତୋ ଭାଇକୁ ସେ ଗଛ ମୂଳରେ ବସେଇ ଦେବି ଆଉ ଖୋଲିଦେବି ତୋର ସମସ୍ତ ରହସ୍ୟ ରକାଣି।
ଏ ଡାକ୍ତର, ମୁଁ ରାଉଡି ରାକା, ପଳେଇ ଯା, ଆଉ ସେ ଗଛ ଲାଗିପାରିବନି। ଆମେ ଯାବେ।
ଓ, ସେମାନେ ଦକ୍ଷିଣୀ ଅଣ୍ଡିରା ପରା। ଆରେ, ଯଦି ମର୍ଦ ପୁଅ ତାହେଲେ ମତେ ଅଟକେଇକି ଦେଖ। ମୁଁ ଚାଲିଲି ମାନବ ମହାପାତ୍ର ପାଖକୁ।
ମୁଁ ରାଉଡି ରାକ୍କା, ସମ୍ମାନ ଦକ୍ଷିଣୀ ଉନ୍ନିରା। ପୁରା ଡେଞ୍ଜର ମାର୍କା। କୁଆଡ଼େ ଗଲ ବେ? ଏଇ ଆସ, ଏଇଟାକୁ ନେଇ ମଶାଣିରେ ଫୋପାଡ଼ି ଦିଅ।
ଡାକିଲେ ଜବାବ ନାହିଁ।
କଣ ହେଲା? କାହିଁ ଡାକୁଥିଲ?
ବେଡ୍ ଉପରେ 2 ଲକ୍ଷ ଟଙ୍କା ରଖି ମୁଁ ମାଧବ ସହିତ କଥା ହେବାକୁ ଯାଇଥିଲି। ଫେରି ଆସି ଦେଖେ ତ ଟଙ୍କା ନାହିଁ।
ସେ କଥା ମୁଁ କେମିତି ଜାଣିବି? ମୁଁ ତ ଠାକୁର ଘରେ ଥିଲି।
ତାହେଲେ ଟଙ୍କାଟା ଗଲା କୁଆଡ଼େ? ବୁଝିଲି, ଏସବୁ ହଉଛି ସେ ରାଜର କାମ।
ତମେ କାହାକୁ କଣ କହିଯାଉଛ? ତମେ ଭୁଲି ଯାଉଛ ଯେ ରାଜ ହଉଛି ଆମର ଜଣେ ଡକ୍ଟର। ତା ପାଖରେ ଟଙ୍କାର ଅଭାବ ନାହିଁ।
ଲକ୍ଷ୍ମୀ କୁବେରକୁ ଛାଡ଼ିଦେଲେ ଏ ଦୁନିଆରେ ଏମିତି ଜଣେ କେହି ନାହିଁ ଯାହାର ଟଙ୍କାର ଦରକାର ପଡ଼େନି।
ଯାଅ, ରାଜକୁ ଡାକି ପଚାର। ଏମିତିକା ମଣିଷ ତମେ? ସେ ଗାଁକୁ ତମେ ଯେତିକି ବିଶ୍ୱାସ କରୁଛ, ସେତିକି ବିଶ୍ୱାସ ତମ ନିଜ ପୁଅ ଉପରେ ନାହିଁ।
କଣ ହେଇଛି ଭାଇ? ପାଟି କରୁଛ?
ତାହେଲେ ତ ଡାକ୍ତରଙ୍କ ବେଡରୁ 2 ଲକ୍ଷ ଟଙ୍କା ଚୋରି କରିଛ।
What? ଏ କଥା ଡାକ୍ କହୁଛନ୍ତି?
ନାଇଁ, କଥା କଣ କି, ମୁଁ ଭାବିଲି କାଳେ କଣ ଦରକାର ଲାଗିଥିବ।
ଏମିତି କୌଣସି ସମୟ ନାହିଁ ଯୋଉଥିରେ ମୋ ଟଙ୍କା ଦରକାର ପଡିଛି ଆଉ ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି। କାହିଁକି ବା ଠିଆ ହେବି? ମୋର ତ ମମି ମୋତେ ମନ ଇଚ୍ଛା ଧରେଇ ଦେଇଛନ୍ତି। ଆପଣ କୁହନ୍ତା, କାଲି ଯେ ଆପଣଙ୍କ ସାମ୍ନାରେ ଠିଆ ହେଇଛି, ତାହେଲେ ଆଜି ଆପଣ ରୁମରେ ବସିବ କାହିଁକି? ଅତୀତ ବହୁତ ପଛରେ ହେଇଗଲାଣି ନା। ମମି ବି ଆଉ ଦରକାର ପଡୁନାହାନ୍ତି, କାରଣ ମୁଁ ଚୁଟକିରେ ଟଙ୍କା ଇନକମ୍ କରୁଛି, ଟଙ୍କା।
କଷ୍ଟେ ମଷ୍ଟେ ମେଡିକାଲ ପାସ୍ ଆଉଟରେ ମାଧବୀ ଦେବୀଙ୍କ କଥାରେ ତୋ ପାଇଁ ଗୋଟାଏ ନର୍ସିଂ ହୋମ। ଆରେ, ଯୋଉ ନର୍ସିଂ ହୋମକୁ ପେସେଣ୍ଟ ଆସନ୍ତିନି, ତୁ ପୁଣି ଚୁଟକିରେ ଟଙ୍କା ଇନକମ୍ କରୁଛୁ।
ତମ କଥାବାର୍ତ୍ତାରୁ ପରିଷ୍କାର ଜଣା ପଡୁଛି ତମେ ଏବେ ବି ରାଜକୁ ସନ୍ଦେହ କରୁଛ। ଆରେ, ଯେ ମାଗିଦେଲେ ଟଙ୍କା ବର୍ଷା ହବ, ସେ ପୁଣି ଟଙ୍କା ଚୋରି କରିବ।
ଓହୋ, ମୁଁ ବୁଝୁଛି ମାଧବୀ, ତଥାପି।
ପ୍ଲିଜ ପ୍ଲିଜ, ଆପଣ ମୋତେ ବହୁତ କିଛି କହିଲେ, ମୁଁ ବହୁତ କିଛି ସହିଗଲି। ଆପଣ କଥା ମୋତେ ବହୁତ ଆଘାତ ଦଉଛି। ସମାଜର ଗୋଟେ ଇଜ୍ଜତ ଅଛି। ଆପଣ
ସେମିତି ଆଉ କୁହନ୍ତୁ। ଘର ସାମ୍ନାରେ ଥିବା ସେ ନେମ୍ ପ୍ଲେଟଟା କାଢି ଦିଅନ୍ତୁ। ମୋତେ ଡକ୍ଟର ପରିଚୟ ଦେବା ଲାଜ ଲାଗିବ।
ରିଲାକ୍ସ ରାଜ, ରିଲାକ୍ସ। ଆରେ, ତୁ ନେଇନୁ, ମାଧବୀ ଦେଖିନି, ତାହେଲେ କଣ ଟଙ୍କାର ଡେଣା ଲାଗିଗଲା, ଡେଣା?
ଟଙ୍କାର ଡେଣା ଲାଗିଗଲେ ନା ବ୍ୟାଙ୍କ, ATM ଏସବୁ କିଛି ରହିବନି। ତା ଛଡ଼ା ଆମ ଓଡ଼ିଶା ଗୋଟେ ଏମିତିଆ ରାଜ୍ୟ ଯେ ସବୁ କାନ୍ଥରେ କଳା, ସେଇ କଳା ବାଟ ଦେଇ ଟଙ୍କା ଗୁଡ଼ା ସବୁ ଉଡ଼ିଗଲା।
ଇଡିଅଟ, ଠିକ ସମୟରେ ବିରକ୍ତ କରିବାକୁ ଚାଲି ଆସିଲା।
ମୁଁ ବିରକ୍ତ କରିବାକୁ ଆସିଲି ଭିଣେଇ ମହାଶୟ, ଆସିଛି ଆପଣଙ୍କୁ ଅବଗତ କରାଇବା ପାଇଁ। ଏ ଟଙ୍କା ଏଇ ଘରେ ଅଛି। ଆପଣଙ୍କ ବିଶ୍ୱସ୍ତ ଲୋକ ସେ ଟଙ୍କାଟାକୁ ହଡ଼ପ କରି।
ତାହେଲେ ତୋର କାହାକୁ ସନ୍ଦେହ ହଉଛି?
ମୁଁ କହିଲି ହଁ, ଜାଣିଲି, ରାଜକୁମାର ସେ ଟଙ୍କାଟାକୁ ହଡ଼ପ କରିଛି।
ଛାଡ଼! ଏ ବଙ୍ଗଳାରେ ଚାକର ପୂଜାରୀ ଠାରୁ ଆରମ୍ଭ କରି ଫ୍ୟାମିଲି ମେମ୍ବର ପର୍ଯ୍ୟନ୍ତ ସମସ୍ତେ, ଯାହାକୁ ବାଦ ଦେଇ ଅବିଶ୍ୱାସ କରାଯାଇପାରେ, ସେ ଜଣକ ହଉଛି ମୋ ରାଧା। ଆରେ, ସମୁଦ୍ର ଶୁଖିଯିବା କଥା କହିଲେ ମୁଁ ହୁଏତ ବିଶ୍ୱାସ କରିପାରେ, କିନ୍ତୁ ମୋ ରାଧା ଯେ ଭୁଲ କରିବ, ଏ କଥା ମୁଁ କେବେ ବିଶ୍ୱାସ କରିପାରିବି?
ଏଟା ବିଶ୍ୱାସ ଆଦୌ ଭଲ ନୁହଁ।
ସେ ବିଶ୍ୱାସଟା ମଲା ଯାକେ ରହିବ ମାଧବୀ।
ଈଶ୍ୱର କରନ୍ତୁ ତମ ବିଶ୍ୱାସ ଏଇଠି ଅତୁଟ ରହୁ। ତଥାପି ତମ ସାମ୍ନାରେ ମୁଁ ଥରେ ସେ ରାଧାକୁ ଡାକି ପଚାରିବାକୁ ଚାହେଁ। ରାଧା, ରାଧା!
ଓହୋ ମମି, ଡ୍ୟାଡ୍ ତ ଏମିତି ଗୋଟେ ମାସରେ 2 ଲକ୍ଷ ଟଙ୍କା ପେଟ୍ରୋଲ କରୁଛି। ସାମାନ୍ୟ କଥାକୁ ନେଇ ଏତେ ସିରିୟସ୍ ହବା ଆଦୌ ଭଲ ନୁହଁ।
ମତେ ଡାକିଲେ ମା?
ମାନବ ମହାପାତ୍ରଙ୍କ ପରୀକ୍ଷା ନେବାକୁ ଆସିଛି।
ଯେତେ ପାରୁଛ ସେତେ ପରୀକ୍ଷା ନିଅ ମାଧବୀ। ସୁନାକୁ ଯେତେ ଆଉଚିଲେ ବି କିଛି ଫରକ ହବନି, ବରଂ ସିଏ ବେଶୀ ଚିକଚିକ କରିବ।
All right. Right. Back କର।
ବ୍ୟାଗ ମା, କି ପରୀକ୍ଷା ନେବେ?
ଆରେ କହିବେ। ଯିଏ ବ୍ୟାଗରେ ଟଙ୍କାକୁ ପୁରେଇ ବୁଲୁଛୁ, ତାହେଲେ ମୋ ରାଜ ଚୋର ହେଇସାରିଲାଣି। ମୁଁ ଭିତରେ ପଶିବାକୁ ସାହସ କରିବେ? କେମିତି ସାହସ କରିବେ? ଦେଖିପାରୁଛ, ଦେଖିପାରୁଛ ମିଷ୍ଟର ମହାପାତ୍ର, ତମ ସୁନା କେମିତି ଚିକ୍ ଚିକ୍ କରୁଛି?
ଦେଖୁଛି, ଦେଖୁଛି ମାଧବୀ, ସତଟାକୁ ନିଜ ଆଖି ଆଗରେ ଦେଖୁଛି, ତଥାପି ବିଶ୍ୱାସ କରିପାରୁନି। ରାଧା, ସତ କହ, ଏ ଟଙ୍କା ତୁ ଚୋରି କରିଛୁ?
ହଁ, ମୁଁ ଏ ଟଙ୍କା ଚୋରି କରିଛି। ଟଙ୍କାର ଏତେ ଆବଶ୍ୟକତା ପଡ଼ିଲା ଯେ ମୁଁ ଯୋଗାଡ଼ କରିପାରିଲିନି। ବାଧ୍ୟ ହେଇ ଏଇ ରାସ୍ତା ମୁଁ ଆପଣେଇ ନେଲି। ମୁଁ ଜାଣିଛି ବାପା, ମୁଁ ଜାଣିଛି, ଏଇ କଥାଟା ଅନ୍ୟମାନଙ୍କୁ କଷ୍ଟ ନ ଦଉଥିଲେ ବି ସବୁଠୁ ବେଶୀ କଷ୍ଟ ଦବ ଆପଣଙ୍କୁ। କାରଣ ଆପଣଙ୍କର ଆଶା ଆଉ ଭରସା ଥିଲା ମୁଁ ଆପଣଙ୍କୁ ପରୀକ୍ଷାରେ ପାସ୍ କରିଯିବି। ହେଲେ ମୁଁ ଫେଲ ହେଇଗଲି।
ଏ ରାଧା, ମୋ ମୁହଁକୁ ଚାହିଁ ଆଉ ଥରେ କହିଲୁ, ତୁ ଏ ଟଙ୍କା ଚୋରି କରିଛୁ?
ଓହୋ, ଥରେ ତ କହିଲି ମୁଁ ଚୋରି କରିଛି। ବାରମ୍ବାର ସେଇ କଥାକୁ କହିଲେ ମତେ ଲାଜ ଲାଗିବନି?
କଣ ଏଥର ବିଶ୍ୱାସ ହେଲା ତ? ବାରମ୍ବାର ବିରୋଧ କରିବା ସତ୍ତ୍ୱେ ଗୋଟେ ଜାତିଗୋତ୍ର ବିଲୋପିଆ କରି ତମେ ଘରେ ଆସିଛ। ଦେଖିଲ ତ, ସେ ତମ ବିଶ୍ୱାସରେ କେମିତି ଫଳ ଦେଲା? ଯଥାଶୀଘ୍ର ପାରୁଛ ଏବେ ଏଇ ମୁହୂର୍ତ୍ତରେ ଏଇଟାକୁ ତଣ୍ଟିଆ ମାରି ଏଠୁ ଆଉଟ୍ କରିଦିଅ। ହେଲେ ମୁଁ ସେମିତି ଜମା କରିବିନି, କାହିଁକିନା ତମେ ତାକୁ ଟିକେ ବେଶୀ ଭଲ ପାଅ ତ, ତେଣୁ।
ତ ସେଇଆ। ତଥାପି ଡାଡି, ତାକୁ ଆଉ ଗୋଟେ ରଖିହବ, ଆପଣ ଟେନସନ ନିଅନ୍ତୁନି। ରାଧା ଭାଇ ରହିଯିବ, କିଛି ଅସୁବିଧା ନାହିଁ। ଭାବୁଛି।
ଏ ମା, ଏ କଥା ଜଣେ କହୁଛି ଆଉ କାହାକୁ ରଖ, ଆଉ ଜଣେ କହୁଛି ଘରୁ କାଢି। ତୁମେ ସେମାନଙ୍କ କଥା କାହା କଥା ଶୁଣୁନା। ନିଜ ପାଖରେ ଶୁଆଇ ଦିଅ, ସିଏ ଆଉ ତମ ପକେଟ କାଟିବନି। କାଟି କାଟି ତମ କଲିଜା କାଟି। ଇଏ କାଟି।
ତୋ ବାପା ତୋତେ ମେଡିକାଲ ବାରଣ୍ଡାରେ ପକେଇ ଦେଇ ଯାଇଥିଲା। ଯୋଉଠି ତୁ ରାହ ଧରି କାନ୍ଦୁଥିଲୁ, ଠିକ ତୋରି ପାଖରେ ଗୋଟେ କୁକୁର ଛୁଆଟା ବିକଳରେ ଚିତ୍କାର କରୁଥିଲା, ଯାହାର ମା ଉପରେ ଗାଡ଼ି ଚଢି ଯାଇଥିଲା। ଆଜି ମୁଁ ଭାବୁଛି, ତୋ ବଦଳରେ ସେଦିନ ଯଦି ମୁଁ ସେ କୁକୁର ଛୁଆଟାକୁ କୋଳକୁ ଉଠେଇ ଆଣିଥାନ୍ତି, ଯେତିକି କେୟାର ତୋର ନେଲି, ସେତିକି କେୟାର ଯଦି ମୁଁ ସେ କୁକୁର ଛୁଆଟାର ନେଇଛି, ତାହେଲେ ଆଜି ଏ ପରିସ୍ଥିତି ମୋତେ ଫେସ୍ କରିନଥାନ୍ତା। ଜୀବନ ସାରା ସେ ମୋ ଘର ଜଗି ପଡି ରହିଥାନ୍ତା।
ବାପା, ଶେଷରେ ଆପଣ ମତେ କୁକୁର ଠାରୁ ବି ହୀନ କରିଦେଲେ।
ଆରେ ଜାଣିଛୁ, ମାଧବୀ ଯେତେବେଳେ ରାଜକୁ କୋଳରେ ବସେଇ ତତେ ତଳେ ଫୋପାଡ଼ି ଦେଇ ତା ମୁହଁରେ ଅମୃତ ବର୍ଷା କରୁଥିଲା, ଆରେ ମୁଁ ତୋତେ କୋଳରେ ବସେଇ ଚାମଚରେ କ୍ଷୀର ପିଆଇ ଦଉଥିଲି। ପାଖରେ ଆଉଟୁ ପାଉଟୁ ହେଇ ତୁ ଶୋଇ ପଡ଼ିଲେ ରାତିରେ ଫେରିବା ପରେ ମୁଁ ତୋତେ ନିଦରୁ ଉଠେଇ ଖୁଆଇ ଦଉଥିଲି। ସ୍କୁଲ ଟାଇମ୍ ହେଇଗଲେ ଟିଫିନ ବକ୍ସ, ପାଣି ବୋତଲ ମୁଁ ରେଡି କରିଦଉଥିଲି। ହେଲେ ଏତେ ସବୁ ପରେ ତୁ ଶେଷରେ ମତେ ଏଇ ପୁରସ୍କାର ଦେଇଦେଲୁ। ଆରେ ଏଇ ପୁରସ୍କାର ଦେଇଦେଲୁ, ଏଇ ପୁରସ୍କାର।
ଏସବୁ କଣ? ତମେ ରାଧାଭାଇକୁ ମାଡ଼ ମାରୁଛ କାହିଁକି? କାହିଁକି ମାଡ଼ ମାରୁଛ? ମମି ଖାଇବା ପାଖରୁ ଉଠେଇଦବ, ରାଜ ଭାଇ ତାକୁ ଚାକର ପରି ବ୍ୟବହାର କରିବ, ଆପଣ ତାକୁ ମାଡ଼ ମାରିବେ କାହିଁକି ନା? କାହିଁକି? ଏହା କଣ ରାଧା ଭାଇ ଭାଗ୍ୟରେ ଲେଖା ଥିଲା?
ସହିତ ଯୁକ୍ତି କରନା ରାଣୀ। ମୁଁ ନିଷ୍ପତ୍ତି ନେଇ ସାରିଛି, ମାନେ ରାଧା ଏବେ ଘରୁ ବାହାରିବ, ଏଇ ମୁହୂର୍ତ୍ତରେ ବାହାରିଯିବ।
ଡାଡି, ଯଦି ରାଧା ଭାଇକୁ ଘରୁ ବାହାର କରିବାର ଥିଲା, ତାହେଲେ ସେଦିନ ଘର ଭିତରୁ ଆଣୁଥିଲେ କଣ ପାଇଁ? ସେଦିନ ଯଦି ରାଧା ଭାଇ ପ୍ରତି ଏତେ ଆସକ୍ତି ଥିଲା, ତାହେଲେ ଆଜି ଏତେ ଘୃଣା ଭାବ କଣ ପାଇଁ? ଆ ପଛରେ ତ ନିଶ୍ଚୟ ଗୋଟେ କାରଣ ଥିବ ନା?
କାରଣଟା ଏଇଆ ଯେ ଏଇଟା ମୋ ବେଡ ଉପରୁ 2 ଲକ୍ଷ ଟଙ୍କା ଚୋରି କରି।
ଡାଡି, ସେ ଚୋରି କରିଛନ୍ତି ବୋଲି ଆପଣଙ୍କୁ କିଏ କହିଲା?
ସେ ନିଜେ କହିଛି, ସମସ୍ତଙ୍କ ସାମ୍ନାରେ କହିଛି।
ମିଛ କହିଛି ସେ। ରାଜ ଭାଇକୁ ବଞ୍ଚେଇବା ପାଇଁ ସେ ଡାହା ମିଛ କହିଛି। ପ୍ରକୃତ ଅପରାଧୀ ହଉଛି ରାଜ ଭାଇ। ସିଏ ବେଡ ଉପରୁ ଟଙ୍କା ଚୋରି କଲା ବେଳେ ଆପଣ ସେଇ ସମୟରେ ପାଟି କଲେ, ଆଉ ରାଜ ଭାଇ ଆପଣଙ୍କ ପାଟି ଶୁଣି ରାଜ ଭାଇ ଯାଇ ରାଧା ଭାଇର ଶରଣ ପଶିଲା। ଆଉ ରାଧା ଭାଇ, କଣ କହିବି ତାଙ୍କୁ, କଣ ଆଉ କହିବି? ସେ ତ ପର ପାଇଁ ବଳି ବେଦୀରେ ବି ନିଜ ବେକ ଦେଖେଇ ଦେବେ। ଆଉ ଆଜି ଠିକ ସେଇଆ ହିଁ କଲେ।
ରାଣୀ।
ଡାଡି, ରାଧା ଭାଇ ପରି ପୁଅ ଏ ଦୁନିଆରେ ଖୁବ କମ ବାପାକୁ ମିଳେ। ମୁଁ କହିବି, ଆପଣ କୋଉ ଜନ୍ମରେ କି ପୁଣ୍ୟ କରିଥିଲେ, ଏ ଜନ୍ମରେ ରାଧା ଭାଇ ଆପଣଙ୍କୁ ବାପା ବୋଲି ଡାକୁଛି। ଆଉ ଆପଣ ଯଦି ତାକୁ ଘରୁ ବାହାର କରିଦେବେ, ତାହେଲେ ମୁଁ ଜାଣିବି ଆଜିଠାରୁ ଆପଣଙ୍କର ସବୁ ପୁଣ୍ୟ ସରିଗଲା। ଆଉ ରାଧା ଭାଇ ଆପଣଙ୍କୁ କେବେ ବୋଲି ବାପା ଡାକିବନି, କେବେ ବାପା ବୋଲି ଡାକିବନି, କେବେ ବି ନୁହଁ।
ହେ ଭଗବାନ, ଏସବୁ।
ନାହିଁ। ଆଉ ଏବେ କହୁଛି, ତୋ ପରି ପୁଅର ବାପା ହବାକୁ ତୋର ଷ୍ଟାଣ୍ଡାର୍ଡ ନାହିଁ।
ବାପା, କାହିଁକି ସେମିତି କହୁଛନ୍ତି କହିଲେ? ଆରେ, ମୋ ଷ୍ଟାଣ୍ଡାର୍ଡ ତ କୁକୁର ଠାରୁ ବି ହୀନ। ସେଦିନ ମେଡିକାଲରେ ମତେ କୋଳେଇ ନେବା ବଦଳରେ ଯଦି ଆପଣ ସେ କୁକୁର ଛୁଆଟାକୁ ନେଇ ଆସିଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଆଉ ସେତିକି ହେଇଯାଇଥିଲେ ମୁଁ ଆଉ ଏ ଘରକୁ ଆସିନଥାନ୍ତି।
ଚୁପ୍ କର। ମୋରି କଥା ମତେ ଫେରେଇ ଦଉଛୁ? ଏ ରାଧା, ଆରେ ସତ କହ, ତୁ ତ କିଛି ଭୁଲ କରିନୁ। ତାହେଲେ କାହିଁକି ମିଛ କହିଲୁ? କଣ ପାଇଁ ମିଛ କହିଲୁ? ଆରେ କହ।
ବାପା, ମିଛୁଆ ରାଧୁଆ ବୋଲି ଗୋଟେ ଗପ ଅଛି। ରାଧୁଆ ସବୁଦିନ ମିଛ କହି ଗାଁ ବାଲାକୁ ଠକୁଥିଲା, ଯୋଉଥିପାଇଁ ସତକୁ ସତ ଦିନେ ତା ଛେଳିକୁ ବାଘ ଖାଇଗଲା। ଆଜି ମୁଁ ଠିକ ସେମିତି ଆପଣଙ୍କୁ ମିଛ କହି ଠକି ଦେଇଛି। ହେଲେ ସେ ରାଧୁଆ ଆଉ ମୋ ଭିତରେ ଗୋଟେ ତଫାତ ଅଛି ବାପା। ସେ ରାଧୁଆ ମିଛ କହି ଅଧର୍ମ କରୁଥିଲା, ପାପ କରୁଥିଲା, ମଜା ନଉଥିଲା, ଯାହାଫଳରେ ତା ଛେଳିକି ସତକୁ ସତ ବାଘ ଖାଇଗଲା। ହେଲେ ମୁଁ ଭାବୁଛି ମୁଁ ଆଜି ମିଛ କହି ବଡ ପୁଣ୍ୟ କରିଛି, ଯୋଉଥିପାଇଁ ଆଜି ଏତେ ଦିନ ପରେ ଆପଣଙ୍କ ହାତରୁ ମାଡ଼ ଖାଇବାର ସୁଯୋଗ ପାଇଲି। ଏ ଘର ଛାଡ଼ି ଯିବା ପୂର୍ବରୁ ମୋର କୋଉ କଥା ମନେ ପଡୁ କି ନ ପଡୁ, ହେଲେ ଆପଣଙ୍କର ଏଇ ମାଡ଼ ଗାଳି କଥାଟା ମନେ ପଡୁଥିବ।
କାହିଁକି ମନେ ପଡିବ? କାହିଁକି ମନେ ପଡିବ? କଣ ଏ ବାପାଟା ଗୋଟାଏ ଭୁଲ କରିଦେଲା ବୋଲି?
ନାଇଁ ବାପା, ନାଇଁ ନାଇଁ। ଆପଣଙ୍କ ହାତରୁ ମୁଁ କ୍ଷୀର ଭାତ ଖାଇଛି, ଆଇସ୍କ୍ରିମ ଚକୋଲେଟ ଖାଇଛି, ହେଲେ କେବେ ମାଡ଼ ଖାଇନଥିଲି। ଆଜି ଘରୁ ଗଲାବେଳେ ଆପଣ ମତେ ମାଡ଼ ମାରି ପ୍ରମାଣ କରିଦେଲେ ଯେ ରାଜ ଆଉ ରାଣୀ ଅପେକ୍ଷା ଆପଣ ମତେ ବେଶୀ ଭଲ ପାଆନ୍ତି। ବାପା, ଆପଣ ମତେ ବେଶୀ ଭଲ ପାଆନ୍ତି ନା? କୁହନ୍ତୁ ବାପା, ଆପଣ ମତେ ବେଶୀ ଭଲ ପାଆନ୍ତି ନା?
ବହୁତ ଭଲ ପାଏ, ବହୁତ ଭଲ ପାଏ ରେ ରାଜା। ତୋ ଜୀବନ ଠାରୁ ବେଶୀ ଭଲ ପାଏ। ଆରେ, ରାଣୀ କଣ କହିଗଲା ଶୁଣିଲୁ ତ? କୋଉ ଜନ୍ମରେ କି ପୁଣ୍ୟ କରିଥିଲି, ତୁ ଆଜି ମତେ ବାପା ବୋଲି ଡାକୁଛୁ। ଆଉ ତୁ ଏ ଘର ଛାଡି ଚାଲିଗଲେ କିଏ ଆଉ ବାପା ବୋଲି ଡାକିବ? ଆରେ, ତୋ ଏ ଷ୍ଟାଣ୍ଡାର୍ଡଲେସ୍ ବାପଟା ବଞ୍ଚିବନି ରେ ମୋରି।
ହେଲେ ଆପଣ ମତେ ସମସ୍ତଙ୍କ ସାମ୍ନାରେ ଚୋର କହିସାରିଲା ପରେ, ସମସ୍ତଙ୍କ ସାମ୍ନାରେ ମତେ ଘରୁ ବାହାରି ଯିବାକୁ କହିସାରିଲା ପରେ, ମୁଁ ଯଦି ଏ ଘରେ ରହିବି ତାହେଲେ ମୁଁ ବି ମରିଯିବି। ଆସୁଛି ବାପା, ମୁଁ ଆସୁଛି। ଜୀବନରେ ଆଉ କେବେ ଦେଖା ହବ କି ନ ହବ ସେଇଟା ମୁଁ କହିପାରିବି, ହେଲେ ଘରୁ ଗଲାବେଳେ ଗୋଟେ ଶିକ୍ଷା ମୁଁ ପାଇକି ଗଲି, ଜୀବନରେ ଆଉ କେବେ ମୁଁ ମିଛ କହିବିନି। ମୋର କୋଉ କଥା ମନେ ପଡୁ କି ନ ପଡୁ, କେବଳ ଆପଣଙ୍କର ମାଡ଼ ଗାଳି ମନେ ପଡିବ। ଆଜିକାଲି ଏ ଘରେ ଆଉ କେହି ମିଛ କହିବେନି, କେହି ବି କହିବେନି। କାରଣ ଏ ଦୁନିଆର ଲୋକେ ଜାଣିଲେ ମିଛୁଆ ରାଧୁଆ ଗପ ସରିଲା।
ସହିତ କଥା ହେଇ ସାରିଛି, ଏବେ କାମଟା ତମ ପାଖେ।
ମୋ ପରି ଗୋଟେ ଅପରିଚିତା ପାଖରେ ଆପଣଙ୍କର କଣ କାମ?
No, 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 no. ତମେ ଆଦୌ ଅପରିଚିତା ନୁହେଁ। ତମ ସହିତ ମୁଁ ଆଗରୁ ବହୁତ ଭଲ ଭାବରେ ଜଡ଼ିତ। ତମ ବିଷୟରେ ଅନେକ ଖବର ମଧ୍ୟ ରଖିଛି।
ଆଚ୍ଛା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହେଲେ ଏଠିକି ଆସିବାର କାରଣ କଣ?
ତମ ବାପା ମତେ ତମ ପାଖକୁ ପଠେଇଲେ, ଆଉ ତମେ ମତେ ପଚାରୁଛ କାରଣଟା କଣ?
କୁହନ୍ତୁ, କାରଣଟା କଣ?
ଆରେ, ନିରଳାରେ ମୁଁ ତମ ସହିତ କଥା ହେବି, ତମେ ମୋ ପ୍ରତି ଆକର୍ଷିତ ହବ, ହୁଏତ ଏମିତି କିଛି ଉଦ୍ଦେଶ୍ୟ ତମ ବାପାଙ୍କର ଥାଇପାରେ।
ରାଜବାବୁ, I said get out!
କିଛି ଫରକ ପଡ଼ିବନି, କାରଣ ତମ ବାପା ମୋ ଠାରୁ ଟଙ୍କା ନେଇ ଚୁକ୍ତି କରି ସାରିଛନ୍ତି।
ରାଜବାବୁ, ଚିହ୍ନା ନାହିଁ, ପରିଚୟ ନାହିଁ, ଜଣା ନାହିଁ, ମୋ ବାପା ଆପଣଙ୍କୁ ମୋ ପାଖକୁ ପ୍ରପୋଜ କରିବାକୁ ପଠେଇଛନ୍ତି। ଶୁଣନ୍ତୁ ରାଜବାବୁ, ଆପଣଙ୍କ ବ୍ୟବହାର ମତେ ଯାହା ଜଣା ପଡୁଛି, ଆପଣଙ୍କ ଷ୍ଟାଣ୍ଡାର୍ଡଟା ମୁଁ ଠିକ ମାପି ସାରିଛି। ଆଉ ମୋ ମତାମତ ନ ନେଇ ମୋ ବାପା ଆପଣଙ୍କ ସହିତ ମୋ ବାହାଘର ଫାଇନାଲ କରିଛନ୍ତି। ବୁଝିଲେ ରାଜବାବୁ, ମୁଁ ମରିବା ପସନ୍ଦ କରିବି, ହେଲେ ଆପଣଙ୍କ ପରି ଅମଣିଷ ସହିତ କେବେ ବି ବିବାହ
ଏ ମ୍ୟାଡାମ! ମୁଁ ଏତେ ଜିଦିଆ ଯେ ଯେତେବେଳେ ଯାହା ଚାହିଁଛି ଏ ହାତ ମୁଠାରେ ପାଇଛି। ତମେ ବି ବାଦ ପଡ଼ିବନି।
ଭଲରେ ଭଲରେ କହୁଛି, ଚୁପଚାପ ଏଠାରୁ ଚାଲି ଯାଆନ୍ତୁ।
ଚୁପଚାପ ଯିବା, ତମକୁ ମୁଁ ସାଙ୍ଗରେ ନେଇକି ଯିବି।
ରାଜବାବୁ!
ଇଏ ଦେଖୁଛ ମ୍ୟାଡାମ, ଭାବିଥିଲି ମ୍ୟାରେଜ ଡେଟ୍ ଆଉ ଗଡ଼େଇ ଦେବି, ହେଲେ ଆଜି ଭାବୁଛି ମ୍ୟାରେଜ ଡେଟା ଗଡ଼େଇ ଦେଲେ ହୁଏତ ଆଉ କା ବାରାତ ତମ ଘର ସାମ୍ନାରେ ଆସି ପହଞ୍ଚିବ। ବେଟର ହବ ଆଜି ତମକୁ ମୁଁ ମନ୍ଦିରରେ ମ୍ୟାରେଜ କରିବି। ଚାଲ।
ରାଜବାବୁ!
ଚୁପଚାପ ଗାଡ଼ିରେ ବସ।
ନାଇଁ, କଣ ମୁଁ ତମ ଇଚ୍ଛାରେ ଚାଲିଯିବି?
ୟେସ୍, ମୋ ଇଚ୍ଛାରେ, ଏ ରାଜ ମହାପାତ୍ର ଇଚ୍ଛାରେ। ଚୁପଚାପ ଚାଲ।
ନାଇଁ, ମୁଁ ଜମା ଯିବିନି।
ଚୁପଚାପ।
ନାଇଁ ବାପା। ବାପା, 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 ମୋ ବାପା ଜାଣିଲେ କଥାଟା କିଛି ଖରାପ ହବ, ବହୁତ ଖରାପ ହବ। ବାପା, ବାପା, ଦେଖ ବାପା, ରାଜବାବୁ ମତେ ଜବରଦସ୍ତି ଉଠେଇ ନେବାକୁ ଚାହୁଁଛନ୍ତି ଆଉ ମତେ ବାହା ହେବାକୁ ଚାହୁଁଛନ୍ତି। ବାପା, ସେ କହୁଛନ୍ତି ତମେ କୁଆଡେ ମତେ ଟଙ୍କା ନେଇ ବିକ୍ରି କରିଦେଇଛ। ହେଲେ ବାପା, ମୋର ତମ ଉପରେ ଯଥେଷ୍ଟ ଭରସା ଅଛି। ମୁଁ ଜାଣିଛି ତମେ କେବେ ବି ଏମିତି କରିପାରିବନି, କେବେ ବି ନୁହଁ।
ତୋ ବିଶ୍ୱାସରେ ମୁଁ ବିଷ ମିଶେଇ ଦେଇଛି ରାଗିଣୀ। ମୋର 2 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ରାଜବାବୁ ତୋର ଦରକାର। ତେଣୁ ଆମ ଉଭୟଙ୍କ ଭିତରେ ଗୋଟେ ଏକ ପ୍ରକାର ସନ୍ଧି ହେଇଗଲା। ରାଜବାବୁଙ୍କ ଠାରୁ ମୁଁ ଟଙ୍କା ଆଣିସାରିଛି ରାଗିଣୀ, ତୋତେ ବାହା ହେବାକୁ ହବ।
ନାଇଁ, ବନ୍ଦ କର ବାପା, ବନ୍ଦ କର ଏସବୁ। ସାମାନ୍ୟ ମଦ ପାଇଁ, ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଗୋଟେ ଅମଣିଷକୁ ତମ ଝିଅକୁ ବିକ୍ରି କରିଦେବାକୁ ବସିଛ। ମଦ ପିଇବା ପାଇଁ ପ୍ରତ୍ୟେକ ଦିନ ତମର 100 କି 200 ଟଙ୍କା ଦରକାର ହଉଛି। ହେଲେ ଆଜି ତମର ଏତେ ଟଙ୍କା କଣ ପାଇଁ ଦରକାର ହଉଛି, ସେଇଟା ମୁଁ ଭଲ ଭାବରେ ଜାଣି ସାରିଲି। ଜୀବନ ସାରା ମଦ ପିଇବା ପାଇଁ ତମେ ଆଜିଠାରୁ ଟଙ୍କା ସଞ୍ଚୟ କରୁଛ ନା?
କଣ କହିଲୁ ରାଗିଣୀ?
ବାପା, ତମେ ସେଇ ମଣିଷ ନା ଯିଏ ମଦ ନିଶାରେ ମୋ ବୋଉକୁ ପରପୁରୁଷ ପାଖକୁ ପଠେଇ ଦେଇଥିଲା? ଆଜି ମୋର ସବୁମାନେ।
ରାଜବାବୁଙ୍କ ଠାରୁ ଟଙ୍କା ଆଣିନି, ବରଂ ବଞ୍ଚିବା ପାଇଁ ଆଣିଛି। ମଦ ପିଇ ପିଇ ଛାତି ଭିତରେ ଗୋଟେ କଣା ହେଇଯାଇଛି। ସେଇଥିପାଇଁ ଡାକ୍ତର ବାବୁ କହିଲେ ଅପରେସନ ନହେଲେ ମୁଁ ବଞ୍ଚିବିନି। ଆରେ ସେଇଥିପାଇଁ ମୁଁ ରାଜବାବୁଙ୍କ ପାଖରେ ଶରଣ ଯାଇଥିଲି। ଆଉ ତୁ ଯଦି ଚାହୁଁଛୁ ତୋ ବାପା ମରିଗଲେ ତୁ ଶାନ୍ତି ପାଇବୁ, ତାହେଲେ ଠିକ ଅଛି, ଠିକ ଅଛି, ମୁଁ ରାଜବାବୁଙ୍କୁ ଫେରେଇ ଦେବି, ଫେରେଇ ଦେବି ମୁଁ ରାଜବାବୁ।
ଆରେ ମଦୁଆ ହଉ କି ମାତାଲ ହଉ, ବାପା କେବଳ ବାପା ହେଇ। ଆଉ ସେଇ ବାପା ଯଦି ଅପରେସନ ଅଭାବରୁ ମରିଯାଏ, ତମେ କଣ ଶାନ୍ତିରେ ରହିପାରିବ? ନୀରବ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ତାହେଲେ ତମେ ଚାହୁଁଛ ତମ ବାପା ମରିଯାଆନ୍ତୁ?
ଥାଉ, ତାକୁ ଆଉ କିଛି କୁହନି। ତାର ଯୋଉଠି ଇଚ୍ଛା ସେ ସେଇଠି ବାହା ହଉ। ସେ ଦିଟା କୁଆଡେ ଗଲେ ଯେ? ଭାବିଥିଲି ଝିଅଟାର ହାତକୁ ଦି ହାତ କରିଦେଇ ମୁଁ ଟିକେ ଶାନ୍ତିରେ ମରିବି। ଏବେ ଚିନ୍ତା କରୁଛି ସେତକ ମୋ ଭାଗ୍ୟରେ ଲେଖା ନାହିଁ। ଝିଅ ବାହାଘର ବେଳକୁ ମୁଁ ଗାତକୁ ଚାଲି ଯାଇଥିବି। ହଁ, ଗାତକୁ ଚାଲି ଯାଇଥିବି। ରାଜବାବୁ, ଆପଣ ଫେରିଯାଆନ୍ତୁ। ରାଜବାବୁ, ଆପଣ ଫେରିଯାଆନ୍ତୁ, ଫେରିଯାଆନ୍ତୁ ଆପଣ।
ରୁହନ୍ତୁ ରାଜବାବୁ। ମୋ ବାହାଘର ଦେଖିବା ପାଇଁ ମୋ ବାପାଙ୍କର ବହୁତ ଇଚ୍ଛା। ମୁଁ ଯଦି ଅନ୍ୟ କାହାକୁ ବିବାହ କରେ, ତାହେଲେ ମୋ ବାପାଙ୍କର ଅପରେସନ ହେଇପାରିବନି। ଆଉ ମୋ ବେଦିରେ ବସିବା ପରେ ମୋ ବାପା ଆଉ ନଥିବେ। ଏସବୁ ମୁଁ ସହିପାରିବିନି ରାଜବାବୁ, ମୁଁ ଏସବୁ ସହିପାରିବିନି। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୋ ଜୀବନ ପଛେ ନଷ୍ଟ ହେଇଯାଉ, ହେଲେ ମୋ ବାପାଙ୍କୁ କନ୍ୟାଦାନ କରିବାର ସୁଯୋଗ ମିଳୁ।
ହେଲେ ଚାଲି ଯାଉଛ ଯେ?
ମୁଁ ଯଦି ଏଇ ଶାଢ଼ୀ ପିନ୍ଧି ମନ୍ଦିରକୁ ଯାଏ, ତାହେଲେ ଲୋକମାନେ ମୋ ବାପାଙ୍କୁ ଘୃଣା କରିବେ। କହିବେ ହରିଶ୍ଚନ୍ଦ୍ର ଦାସ ତା ଝିଅକୁ ବିଦା କଲା ବେଳେ ଭଲ ଶାଢ଼ୀ ଖଣ୍ଡେ ଦେଇପାରିଲାନି। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସଜ ହେଇକି ଆସୁଛି, ସାଙ୍ଗେ ସାଙ୍ଗେ।
ତମ ଅଭିନୟଟା ଏମିତି ଜୀବନ୍ତ ହେଇଗଲା ଯେ ରାଗିଣୀଟା ରାଜି ହେଇଗଲା। ହଁ, ପିଅ ପିଅ, ଦରକାର ପଡ଼ିଲେ ଆହୁରି ବି ମଗେଇଦେବି। ଟିକିରେ ପୁରା ଫୁଲ ହେଇକି ଅଛି।
ପୁରାଣ ଯୁଗର ହରିଶ୍ଚନ୍ଦ୍ର ତା ସ୍ତ୍ରୀ ଆଉ ପୁଅକୁ ବିକି ଦେଇଥିଲା, ଆଉ ଏ ଯୁଗର ହରିଶ୍ଚନ୍ଦ୍ର ତା ଝିଅକୁ ବିକିଦେଲା। ରାଗିଣୀ ଭଲ କଥାଟା ମନେ ପକେଇ ଦେଇ ଯାଇଛି। 2 ଲକ୍ଷ ଟଙ୍କା ଯଦି ମୁଁ ବ୍ୟାଙ୍କରେ ରଖିଦେବି, ମଲା ଯାଏଁ ପିଇଲେ ବି ସେ ଶଳା ଧନ ସରିବ। ଆଚ୍ଛା, ତମେ ମତେ 10 ଦେଇଛ, ଆଉ ଦବ ଲକ୍ଷେ ଲଗେଇଛ, ବାସ୍ ମୁଁ ଆଉ ଖାଇବିନି, ମୁଁ ଖାଲି ପିଇବି ଖାଲି।
ବାପା, ତମେ ବାପା।
ମୁଁ ମନ୍ଦିର ପାଖରେ ଅପେକ୍ଷା କରୁଛି, ଆପଣ ଶୀଘ୍ର ଆସିବେ। ଡେରି କରୁନି, ଶୀଘ୍ର ଆସ। ମୁଁ
ମୋ ମାକୁ ମୁଁ ଗିଫ୍ଟ ଦେଲି, ଆଜି ତତେ ସିନ୍ଦୁର ଗିଫ୍ଟ ମିଳିବ।
ରାଜବାବୁ, ନାଇଁ।
ତତେ କିଏ ବଞ୍ଚେଇବ? ଚାଲ।
ନାଇଁ, ମୁଁ ଯିବିନି, ନାଇଁ।
ଭାରତୀୟ ନାରୀମାନେ ଯେତିକି ସୁନ୍ଦରୀ, ଏ ପୁରୁଷମାନେ ସେତିକି କାମୁକ। ମୋ ମତରେ ଏ କାମୁକ ପୁରୁଷମାନେ ଯଦି ଏକାଥରେ ଅନ୍ଧ ହେଇଯାଆନ୍ତେ, ଏ ନାରୀମାନେ ନିଜକୁ ସୁରକ୍ଷିତ ମନେ କରନ୍ତେ। ତା ଛଡ଼ା ଏ ନାରୀମାନେ ଯଦି ହାତରେ AK-47 ଧରନ୍ତେ, ଏ ପୁରୁଷମାନେ ଏକାଥରେ ଛକା ପାଲଟି ଯାଆନ୍ତେ, ଛକା। ହଁ, ତମେ ନିଶ୍ଚୟ ଫୋନ କରିଥିଲ।
ସାର୍।
ତମେ ବୁଝିଲି। ଆଚ୍ଛା ମିଷ୍ଟର, ତମ ବେଶଭୂଷାରୁ ଯାହା ଜଣାଯାଉଛି ତମେ ନିହାତି ଭଦ୍ର ଆଉ ସାମାଜିକ। ହେଲେ ଏ ଅଭଦ୍ରାମି କଣ ପାଇଁ? ହଁ, କଣ କର ତମେ?
ମୁଁ ପ୍ରଫେସନାଲ ଡକ୍ଟର।
କଣ ହେବାର ଷ୍ଟାଣ୍ଡାର୍ଡ ନାହିଁ? ତମକୁ ଡକ୍ଟର ସାର୍ଟିଫିକେଟ ଦେଲା କିଏ? ଆରେ ତମ ଭଳିଆ ଶାଗୁଣା ବିହୁଆ ଯଦି ଡକ୍ଟର ହେବେ, ଆରେ ରୋଗୀ ତ ରୋଗୀ, ଏ ମ୍ୟାଡାମଙ୍କ ଭଳି ସୁସ୍ଥ ଲୋକ ବି ନିଜକୁ ସୁରକ୍ଷିତ ମନେ କରିବନି। ଡକ୍ଟର, ନୋ ନୋ ନୋ, ତମେ ଜଣେ ସାଂଘାତିକ ମାଂସ ଲୋଭୀ। ୟେସ୍, ତମେ ଜଣେ ସାଂଘାତିକ ମାଂସ ଲୋଭୀ।
ଦେଖନ୍ତୁ, ରାଗିଣୀର ବାପା କଣ୍ଡିସନ କରିସାରିଛି।
କଣ୍ଡିସନ, କଣ୍ଡିସନ ମାନେ ଲାଞ୍ଚ। ଦେଖନ୍ତୁ ମିଷ୍ଟର, ତମ ମା ତମକୁ ଛାତି ଚୁପୁଡ଼ି କ୍ଷୀର ପିଇବାକୁ ଦେଇଛନ୍ତି, କେତେ ଟଙ୍କା ଲାଞ୍ଚ ଦେଇଛ ତମେ? ତମ ବାପା ତମ ଆଙ୍ଗୁଠି ଧରି ଚାଲିବା ଶିଖେଇଛନ୍ତି, କେତେ ଟଙ୍କା ଲାଞ୍ଚ ଦେଇଛ ତମେ? ଉପରେ ଚାଲିଛ, ପବନରୁ ନିଶ୍ୱାସ ନେଇଛ, ପାଣି ପିଇ ଶୋଷ ମେଟେଇଛ, କେତେ ଟଙ୍କା ଲାଞ୍ଚ ଦେଇଛ ସେମାନଙ୍କୁ? ଆରେ ଜୀବନ ବଞ୍ଚେଇବା ପାଇଁ ପ୍ରତି ମୁହୂର୍ତ୍ତରେ ଆବଶ୍ୟକ ହେଉଥିବା ଜିନିଷକୁ ଯେତେବେଳେ ଲାଞ୍ଚ ଦେଇପାରିଲନି, ଆଉ ଏ ଝିଅକୁ ବାହା ହେବା ପାଇଁ ତା ବାପାକୁ ଦେଇଦେଲ ଲାଞ୍ଚ, ପୁଣି ଗୋଟାଏ ମଦ। ତମେ ଗୋଟାଏ ନିହାତି ଇଡ଼ିଏଟ୍। ଓକେ ସାର୍, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ। ଠିକ ଅଛି ସାର୍।
ସାର୍, ସାର୍, ଆପଣ କୁଆଡ଼େ ଯାଉଛନ୍ତି ସାର୍?
ଦେଖନ୍ତୁ ମ୍ୟାଡ଼ାମ, ଏସପିଙ୍କ ଫୋନ୍ ଅଛି।
ସାର୍, ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସରକାର ଆପଣଙ୍କୁ ଦରମା ଦଉଛନ୍ତି। ଏସପିଙ୍କ ଫୋନ ଆଟେଣ୍ଡ କରିବା ପାଇଁ ନୁହଁ କି ତାଙ୍କ ଗାଡ଼ିର ଡୋର ଖୋଲିବା ପାଇଁ ନୁହଁ। କୁହନ୍ତୁ ସାର୍, ଜବାବ ଦିଅନ୍ତୁ। ମୁଁ ଯଦି ଆପଣଙ୍କ ଭଉଣୀ ହେଇଥାନ୍ତି ଆଉ ମୋ ଜାଗାରେ ଯଦି ଆପଣଙ୍କ ଭଉଣୀ ବିପଦରେ ପଡ଼ିଥାନ୍ତା ଆଉ ଠିକ ସେତିକି ବେଳେ ଏସପିଙ୍କ ଫୋନ ଆସିଥାନ୍ତା, ଆପଣ କଣ କରିଥାନ୍ତେ? ଆପଣ କଣ ଆପଣଙ୍କ ଭଉଣୀକୁ ବିପଦରେ ଛାଡ଼ି ଦେଇ ଚାଲି ଯାଇଥାନ୍ତେ? କୁହନ୍ତୁ ଇନ୍ସପେକ୍ଟର, କୁହନ୍ତୁ, ଜବାବ ଦିଅନ୍ତୁ।
ତମ ପାଇଁ ଆଜି ବହୁତ ବଡ଼ ଖୁସି ଖବର ଗୋଟେ ଆଣିଛି। ଯୋଉ ଖବରଟା ଶୁଣିଲେ ନା ତମକୁ ଗୋଲାପି ଗୋଲାପି ଲାଗିବ। ଆରେ, କଣ ହେଇଛି? କଣ ଏମିତି ମୁହଁ ବୁଲେଇ ଦେଇ ଚାଲି ଯାଉଛ ରାଗିଣୀ?
ଏବେ ଯଦି ଖୁସି ଖବର କହିଦେବି, ଏବେ ଯଦି ସବୁ କିଛି କହିଦେବି, ତାହେଲେ ସୁଖଟା ଖୁସିଟା ମିଳେଇଯିବ ଆଉ ଗୋଲାପି କଲରଟା ପୁରା ଧୂସର ପାଲଟିଯିବ। ତମକୁ ମୁଁ ପରେ କହିବି, ଆଗ ତମେ କୁହ, ତମେ କଣ ଖୁସି ଖବର ଆଣିଛ?
ଜାଣିଛ ରାଗିଣୀ?
କଣ?
ଖୁବ୍ ଶୀଘ୍ର ତମେ ଶଙ୍ଖ ଫୁଙ୍କିଲେ ଆମ ଗାଁରେ ସକାଳ ହବ, ଆଉ ଖୁବ୍ ଶୀଘ୍ର ତମେ ଦୀପ ଜାଳିଲେ ଆମ ଗାଁକୁ ସଞ୍ଜ ଆସିବ।
ହେଲେ ମୁଁ କାହିଁକି ତମ ଗାଁରେ ଦୀପ ଜାଳିବି?
ଓ, ଏଇ ଗୋଟେ ଛୋଟିଆ କଥାଟା ବୁଝିପାରୁନ?
କଣ ଯେ?
ଆରେ, ବାପା ତମକୁ ହାର ପିନ୍ଧିବା ପାଇଁ ଆସୁଛନ୍ତି। ତାପରେ ଆମର ଚାରିପାଦ ଗୋଟେ ରାସ୍ତା, ଆଉ ଚାରି ଆଖି ଗୋଟେ ସ୍ୱପ୍ନ।
ହେଲେ ଏଇଟା ମିଛୁଆ ରାଧାର ଗପ ନୁହେଁ ତ? ବୁଝିଲ ରାଧା, ତମେ ଏତେ ମିଛ କହିଛ ଯେ ତମ ସତ କଥା ଗୁଡା ବି ବିଶ୍ୱାସ ହୁଏ ନା।
ବୁଝିଲ ରାଗିଣୀ, ତମେ ଯୋଉ ମିଛୁଆ ରାଧୁଆ କଥା କହୁନ, ସେ ପୁରା ବଣକୁ ଯାଇଛି।
ଆଚ୍ଛା।
ଆରେ, ବାଟ ପାଇଲେ ତ ବୁଝିପାରିବ।
ଛୋଟ ଆଖି ବଡ଼ ସ୍ୱପ୍ନ। ମତେ ଭାରି ଡର ଲାଗୁଛି ରାଧା। ବାଟ ଆରମ୍ଭ ହବା ପୂର୍ବରୁ ଯଦି ରାସ୍ତା ସରିଯାଏ?
ତମକୁ ତାହେଲେ ଡର ଲାଗୁଛି ନା? ହଁ, ତାହେଲେ ମୁଁ ରୁବିକି ବାହା ପଡିବି।
ଏଇ, ଏ ରୁବି କିଏ? ନାଇଁ ନାଇଁ, ଏ ରୁବି କିଏ?
ହଁ।
ଆରେ କୁହ ତ।
ରୁବି, ରୁବି।
କିଏ ସେ ରୁବି?
ହଁ, ଗୋଟେ ବାହାର ଷ୍ଟେଟର ଝିଅ। ହଁ, କୋଣାର୍କ ଉପରେ ରିସର୍ଚ୍ଚ କରିବାକୁ ଆସିଛି, ଆଉ ହଠାତ୍ ମୁଁ ତାର ଗାଇଡ ହିସାବରେ ଧରା ପଡ଼ିଲି। ଆଉ ତାପରେ ଆମ ଫ୍ରେଣ୍ଡସିପ, ଆଉ ତାପରେ ଏବେ ସେ ହୋଟେଲ ଛାଡ଼ି ଆମ ଘରେ ଆସି ରହୁଛି। ହଁ।
ଆଚ୍ଛା।
ଆଉ ବହୁତ ଥର, ବହୁତ ଥର ଆ ଭିତରେ ଆମେ ନିକଟତର ବି ହେଇସାରିଲୁଣି, ଆଉ 100 ଥର ବି ସେ ମତେ I love you କହିସାରିଲାଣି।